ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଶାନ୍ତି, ଦୟା, ଅନୁଗ୍ରହ ସଦାକାଳ ଆପଣ ପ୍ରତ୍ୟେକ ଜଣଙ୍କ ପ୍ରତି ବର୍ତ୍ତୁ। ମୋର ପ୍ରିୟଗଣ, ମୁଁ ସବୁବେଳେ ଗୋଟିଏ ବିଷୟ ପବିତ୍ର ବାକ୍ୟରୁ ଶିଖିଛି, ଯାହା ମୋତେ ବହୁତ ପସନ୍ଦ, ଯାହା ମୋତେ ବହୁତ ସବଳ କରେ, ମୋତେ ବହୁତ ଶକ୍ତିଯୁକ୍ତ କରେ, ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ କ୍ରୁଶ ଉପରେ ଜୟଯାତ୍ରା କଲେ, ସେତେବେଳେ ସେ ଶୟତାନର ସମସ୍ତ ଅସ୍ତ୍ର, ସମସ୍ତ ଶସ୍ତ୍ର ଛଡ଼ାଇ ନେଲେ। ଅତଏବ ଯଦି ଜଣଙ୍କ ପାଖରେ କୌଣସି ଅସ୍ତ୍ର ନାହିଁ, କୌଣସି ଶସ୍ତ୍ର ନାହିଁ, ସେ ଯୁଦ୍ଧ କରିବା ନିମନ୍ତେ ଏକାନ୍ତ ଦୁର୍ବଳ ଅଟେ। ଅତଏବ ଶୟତାନ ପାଖରେ ବର୍ତ୍ତମାନ ଆଉ କୌଣସି କ୍ଷମତା ନାହିଁ ଯେ ସେ ଆମ୍ଭମାନଙ୍କୁ, ଅର୍ଥାତ୍ ଯେଉଁମାନେ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ କିଣାଯାଇଅଛନ୍ତି, ସେମାନଙ୍କୁ ସେ ପୁନର୍ବାର ପାପରେ ପତିତ କରାଇ ପାରିବ। ପୁଣି ଆମେମାନେ ଯେ ପ୍ରକାର ପାପରେ ନ ପଡ଼ିବା ଏବଂ ସଦାକାଳ ଈଶ୍ୱରଙ୍କ ସହଭାଗିତାରେ ଥିବା, ସେଥିପାଇଁ ପବିତ୍ର ଆତ୍ମା ପରମେଶ୍ୱର ଆମମାନଙ୍କ ସହଭାଗିତାରେ ରହିବାକୁ ଇଚ୍ଛା କରନ୍ତି। ଆଉ ସେଥି ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ଯିବାରେ ତୁମମାନଙ୍କର ମଙ୍ଗଳ, କାରଣ ମୁଁ ଗଲେ ତୁମମାନଙ୍କ ନିମନ୍ତେ ସେଇ ସାହାଯ୍ୟକାରୀଙ୍କୁ ପଠେଇବି। ସେଇ ସାହାଯ୍ୟକାରୀ ମୋ ଠାରୁ ଯାହା ଶୁଣିବେ, ତାହା ତୁମମାନଙ୍କୁ କହିବେ। ଅର୍ଥାତ୍ ଯଦି ଆମେମାନେ ଆମମାନଙ୍କ ଜୀବନର ପ୍ରତ୍ୟେକଟି ବିଷୟରେ ବର୍ତ୍ତମାନ ବି ପ୍ରଭୁ ଯୀଶୁଙ୍କୁ ପଚାରିବା ଯେ ହେ ଗୁରୁ, ହେ ପ୍ରଭୁ, ମୁଁ କ'ଣ କରିବି, ସେଇ ପ୍ରଭୁ ଯୀଶୁ ବର୍ତ୍ତମାନ ମଧ୍ୟ ଆମମାନଙ୍କୁ କଥା କହିବାକୁ ବିଶ୍ୱସ୍ତ ଏବଂ ସାମର୍ଥ୍ୟ ପରମେଶ୍ୱର ଅଟନ୍ତି। ବଟ୍ ଦୁଃଖର ବିଷୟ ଏତିକି, ଆମମାନଙ୍କ ପାଖରେ ସେତେ ଧୈର୍ଯ୍ୟ ନାହିଁ, ଆମମାନଙ୍କ ଆଣ୍ଠୁରେ ସେତେ ବଳ ନାହିଁ, ଆମମାନଙ୍କ ବିଶ୍ୱାସ ସେତେ ସବଳ ହେଇନାହିଁ ଯେ ଆମେମାନେ ବିଶ୍ୱାସରେ, ପ୍ରାର୍ଥନାର ସହିତ, ଏକାନ୍ତ ଚିତ୍ତରେ ଖ୍ରୀଷ୍ଟ ପ୍ରଭୁଙ୍କର ପରିତ୍ରାଣକୁ ଅପେକ୍ଷା କରିବେ। ଏବେ ଆପଣମାନେ ମୋତେ କହିପାରିବେ, ପରିତ୍ରାଣ ପୁଣି କ'ଣ? ପ୍ରଭୁ ଯୀଶୁ ପରା ଏକାଥରକେ ପରିତ୍ରାଣ ସାଧନ କଲେ। ହଁ, ସେ ଏକାଥରେ ପରିତ୍ରାଣ ସାଧନ କରିଛନ୍ତି, କିନ୍ତୁ ଏବେ ବି ଆମେମାନେ ଯେଉଁ ପାପ ମଧ୍ୟରେ ଅଛୁ, ଯେଉଁ ଦୁର୍ବଳତା ମଧ୍ୟରେ ଅଛୁ, ଈଶ୍ୱରଙ୍କ ବାକ୍ୟ ନ ଶୁଣିବାର ଯେଉଁ ପ୍ରବୃତ୍ତି ଅଛି, ସେଥିରୁ ମଧ୍ୟ ସେ ଆମମାନଙ୍କୁ ଆଜି ଆଉ ଥରେ ପରିତ୍ରାଣ କରିବେ, ଉଦ୍ଧାର କରିବେ। ଆଜିର ଦିନରେ ବି ବିଶ୍ୱାସୀମାନେ କହନ୍ତି, କ'ଣ କରିବା ଭାଇ, ଶୟତାନ ପରା ମୋତେ ଭୁଲେଇଲା। ଯେତେବେଳେ ବିଚାରର ସଭାରେ ଛିଡ଼ା ହେବା ନା, ସେତେବେଳେ ଈଶ୍ୱର ପଚାରିବେ, ଶୟତାନ ଭୁଲେଇଲା? କେମିତି ଭୁଲେଇଲା? ନା, ଶୟତାନ ମୋ ଅନ୍ତରରେ କଥା କହିଲା, ଶୟତାନ ମୋ ଭିତରେ ପ୍ରଲୋଭନ ସୃଷ୍ଟି କଲା। ସେତେବେଳେ ଈଶ୍ୱର ବି କହିବେ, ବାବୁରେ, ତୁ ଶୟତାନର ସ୍ୱର ଶୁଣିପାରିଲୁ ଆଉ ପବିତ୍ର ଆତ୍ମାଙ୍କ ସ୍ୱର ଶୁଭାଗଲାନି? ବାବୁରେ, ତତେ ଶୟତାନ ତୋ ମଧ୍ୟରେ ପ୍ରଲୋଭନ ସୃଷ୍ଟି କଲା, ପବିତ୍ର ଆତ୍ମା ଯେତେବେଳେ ତୋ ମଧ୍ୟରେ ଅଗ୍ନି ପ୍ରଜ୍ୱଳିତ କରିବାକୁ ଚେଷ୍ଟା କରୁଥିଲେ, ତତେ ଉଦ୍ଦୀପିତ କରିବାକୁ ଚେଷ୍ଟା କରୁଥିଲେ, ତତେ ବିଜୟୀ କରିବାକୁ ଚେଷ୍ଟା କରୁଥିଲେ, ସେତେବେଳେ କ'ଣ ସେଗୁଡ଼ାକ ତୁ ଅନୁଭବ କଲୁ ନାହିଁ? ବିଶ୍ୱାସ କରନ୍ତୁ, ଯେହେତୁ ଅବି ପର୍ଯ୍ୟନ୍ତ ଆମମାନଙ୍କ ମଧ୍ୟରେ ସେଇ ପ୍ରଥମ ପୁରୁଷ ଆଦମର ପ୍ରବୃତ୍ତି ଅଛି, ଜେନେଟିକ୍ ନେଚର ଆମ ଭିତରେ ଏବେ ବି କାର୍ଯ୍ୟ କରୁଛି। ଆମେମାନେ ଅବି ବି କହୁଛୁ, ବାପ୍ତିସ୍ମ ନେଇଛୁ, ମଣ୍ଡଳୀ ସାକ୍ଷାତରେ, ଜଗତ ସାକ୍ଷାତରେ ସାକ୍ଷ୍ୟ ଦେଇଛୁ ଯେ ବର୍ତ୍ତମାନ ଦେଖ, ମୁଁ ଗୋଟେ ନୂଆ ସୃଷ୍ଟି ହେଇଅଛି, କିନ୍ତୁ ତଥାପି ବି ଆମେମାନେ ନିଜ ନିଜର ପୁରାତନ ସ୍ୱଭାବକୁ ଧରି ରଖିଛୁ। ଏଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ଆମେମାନେ ଖ୍ରୀଷ୍ଟଙ୍କ ସାଦୃଶ୍ୟରେ, ଖ୍ରୀଷ୍ଟଙ୍କ ପ୍ରତିମୂର୍ତ୍ତିରେ ରୂପାନ୍ତରିତ ହେଇପାରୁନୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ବିଷୟରେ ପରୀକ୍ଷିତ ହେଲେ, ବଟ୍ ସେ କୌଣସି ବିଷୟରେ ଶୟତାନକୁ ସୁଯୋଗ ଦେଲେ ନାହିଁ। ଆମମାନଙ୍କ ପାଖରେ ପରୀକ୍ଷା ନ ପହଞ୍ଚିବା ଆଗରୁ ଆମେ ଶୟତାନ ପାଖକୁ ପଳାଉଛୁ, ଶୟତାନ ଭାଇ, ଶୟତାନ ଭାଇ, ପାପ କରିବା। ଶୟତାନ କହିବ, ମୋଷ୍ଟ welcome. ସେଥିପାଇଁ ପବିତ୍ର ବାକ୍ୟରେ ଲେଖାଯାଏ, ରୋମୀୟ ପୁସ୍ତକରେ ଲେଖାଯାଏ, ତୁମେମାନେ ଆପଣା ଆପଣା ଅଙ୍ଗ ପ୍ରତ୍ୟଙ୍ଗକୁ ପାପର ଅଭିଳାଷର ପୂର୍ଣ୍ଣତା ନିମନ୍ତେ ପାପ ନିକଟରେ, ଅଧର୍ମ ନିକଟରେ ସମର୍ପଣ କର ନାହିଁ। ମାତ୍ର ଯେ ପ୍ରକାର ଆମମାନଙ୍କ ଏହି ଶରୀରରେ ଈଶ୍ୱରଙ୍କ ଗୌରବ ପ୍ରକାଶିତ ହେବ, ଏଣୁକରି ତୁମେମାନେ ତାହା ଧାର୍ମିକତା ନିକଟରେ ସମର୍ପଣ କର। ମୋର ପ୍ରିୟଗଣ, ଶୟତାନର କିଛି କ୍ୟାପାସିଟି ନାହିଁ। ଶୟତାନ ଗୋଟେ ଦୁର୍ବଳ ବ୍ୟକ୍ତି, ଯିଏ ଅପେକ୍ଷା କରିଛି, ଏଣେ ତେଣେ ଏବେ ବି ବୁଲୁଛି। ସେ ଜାଣିଛି ଗୋଟେ ଦିନ ବିଚାରର ସଭା ବସିବ ଆଉ ସେଦିନ ସେ ଅନନ୍ତ ଅଗ୍ନିରେ ନିକ୍ଷିପ୍ତ ହେବ। ସେ ଆଜି ବି ଚେଷ୍ଟା କରୁଛି, ଯେଉଁମାନେ ଅନ୍ଧକାରରେ ବାସ କରୁଛୁ, ପ୍ରଭୁଙ୍କ ବାକ୍ୟ ଶୁଣୁନାହୁଁ, ସେମାନଙ୍କୁ ତାଙ୍କ ସାଙ୍ଗରେ ଘେନି ଯିବାକୁ ଚେଷ୍ଟା କରୁଛି। ମୁଁ ଆଜି ଆପଣମାନଙ୍କୁ ଗୋଟେ ଛୋଟ ଦୃଷ୍ଟାନ୍ତ ଦେଇ କଥା କହିବାକୁ ଚାହେଁ। ଏକ ଛୋଟ ଦୃଷ୍ଟାନ୍ତ ଯାହା ପ୍ରମାଣ ଦିଏ ଯେ ଆମେମାନେ ପ୍ରଭୁ ଯୀଶୁଙ୍କ ବାକ୍ୟ ଶୁଣୁନାହୁଁ, ଈଶ୍ୱରଙ୍କ ଇଚ୍ଛାକୁ ପାଳନ କରୁନାହୁଁ। ଆଦି ପୁସ୍ତକରେ ଲେଖାଯାଏ, ପରମେଶ୍ୱର ଆଦମକୁ ନିର୍ମାଣ କଲେ ଆଉ ସେ ଦେଖିଲେ ଯେ ମନୁଷ୍ୟ ଏକାକୀ ରହିବା ତା ନିମନ୍ତେ ଭଲ ନୁହଁ। କାରଣ ଯେତେ ଜଣ ଯେତେ ବିଷୟ ତା ଆଗରୁ ସୃଷ୍ଟି ହେଇଥିଲା, ତା ମଧ୍ୟରୁ କୌଣସିଟି ଆଦମ ପରି ନଥିଲା। ଆଉ ସେଥି ନିମନ୍ତେ ପରମେଶ୍ୱର ଆଦମ ନିମନ୍ତେ ହବାର ନିର୍ମାଣ କଲେ। କ'ଣ ପାଇଁ ନା ଏ ଦୁଇ ଜଣ ଏକାଠି ରହିବେ, ଏ ଦୁଇ ଜଣ ଦୁଇ ଜଣଙ୍କୁ ପ୍ରେମ କରିବେ। କିନ୍ତୁ ଗୋଟେ ଦିନ ଆସିଲା, ଗୋଟେ ସମୟ ଆସିଲା, ସେମାନେ ଉଭୟ ଏଦନରୁ ବିତାଡ଼ିତ। ବଟ୍ ଷ୍ଟିଲ୍ ବାଇବଲରେ ଲେଖାଯାଏ, ଆଦମ ହବାଙ୍କର ସହବାସ କରନ୍ତେ ପରମେଶ୍ୱର ଆଦମକୁ ସ୍ମରଣ କଲେ, ପରମେଶ୍ୱର ସେମାନଙ୍କୁ ସ୍ମରଣ କଲେ। ପରମେଶ୍ୱର ବିଶ୍ୱସ୍ତ ମୋର ପ୍ରିୟ, ସେ କଦାପି ଆପଣର ସୃଷ୍ଟିର ବିଷୟକୁ ପାସରନ୍ତି ନାହିଁ। ବଟ୍ ଆଜିର ଦିନରେ ଆମେମାନେ ଯେ ଯେତେବେଳେ ସେହି ପ୍ରକାର ଦେଖୁଛୁ ଯେ ଜଣେ ଯୁବା ଲୋକ ଏକାକୀ ରହିବା ଭଲ ନୁହଁ, ତା ନିମନ୍ତେ ଗୋଟେ ଯୁବତୀକୁ ଖୋଜାଯାଉଅଛି, ସେମାନଙ୍କର ବିବାହ କରାଯାଉଅଛି। ବାଇବଲର ମତ ଅନୁସାରେ ସେମାନେ ସବୁବେଳେ ପ୍ରେମରେ ଏକଚିତ ହୋଇ ରହିବାର ଆବଶ୍ୟକତା ଅଛି। ଆଜିର ଦିନରେ ଦେଖାଯାଉଛି ଅନେକ ସମୟରେ ସେମାନଙ୍କ ଭିତରେ ଫାଇଟିଂ ହେଉଛି, ସ୍ୱାମୀର ଉପରେ ସ୍ତ୍ରୀ କେତେବେଳେ ତ ସ୍ତ୍ରୀ ଉପରେ ସ୍ୱାମୀ କେତେବେଳେ, ଆଉ କେତେବେଳେ ସ୍ୱାମୀର ମୁହଁ ବାଁକୁ ତ ସ୍ତ୍ରୀର ମୁହଁ ଡାହାଣକୁ। ଉଭୟଙ୍କର ଉଭୟଙ୍କର କିଛି ସମ୍ପର୍କ ନାହିଁ। ବାଇବଲ କହେ ପ୍ରେମ ଅପକାର ସ୍ମରଣ କରେ ନାହିଁ। ଆଣ୍ଡ ଯେତେବେଳେ ସ୍ୱାମୀର ମୁହଁ ବାଁକୁ ଆଉ ସ୍ତ୍ରୀର ମୁହଁ ଡାହାଣକୁ, ସେମାନଙ୍କ ଭିତରେ ପ୍ରେମ କୁଆଡ଼େ ପଳାଏ ଯେ ଉଭୟ ଉଭୟଙ୍କ ବିରୁଦ୍ଧରେ ଯେତେ ଭୁଲ ମନେ ରଖିଛନ୍ତି ସବୁ ଗାଳି ଦେଇଯିବେ, ତମେ ଏଇଆ କରିଥିଲ, ତମେ ସେୟା କରିଥିଲ, ତମେ ସେୟା କରିଥିଲ। ବଟ୍ ଯଦି ଆମମାନେ ବାସ୍ତବରେ ଈଶ୍ୱରଙ୍କୁ ପ୍ରେମ କରୁଥାନ୍ତୁ ଆଉ ଈଶ୍ୱରଙ୍କ ଆଜ୍ଞାକୁ ବୁଝୁଥାନ୍ତୁ, ତେବେ ସେତେବେଳେ ଆମମାନେ ନିତ୍ୟାନ୍ତ ଭାବରେ ଯେ ଈଶ୍ୱରଙ୍କ ଯୋଜନା ସଫଳ ହୁଏ, ଈଶ୍ୱରଙ୍କ ନାମ ମହିମାନ୍ୱିତ ହୁଏ, ସେଥି ନିମନ୍ତେ ଆମେମାନେ ଆଉ ମତାନ୍ତର ମନାନ୍ତରରେ ନ ରହି ଏକ ଆରକକୁ ପ୍ରେମରେ ଉନ୍ନତ ବୋଲି ମନେ କରିଥାନ୍ତୁ ଏବଂ ପ୍ରତ୍ୟେକ ପ୍ରତ୍ୟେକର ସହିତ, ସ୍ୱାମୀ ତାର ସ୍ତ୍ରୀ ସହିତ, ସ୍ତ୍ରୀ ତାର ସ୍ୱାମୀ ସହିତ ଏକାନ୍ତ ଚିତ୍ତ ହୋଇ ପ୍ରାର୍ଥନା କରିଥାନ୍ତି। ଆଜି ଆମମାନଙ୍କ ମଧ୍ୟରୁ କେତେ ଜଣ ଅଛୁ, ଯଦି ଘରେ କେତେବେଳେ ମତାନ୍ତର ବା ମନାନ୍ତର ହେଇଯାଏ, ଆମେମାନେ ଉଠି ପଳେଇଛୁ, ନାଇଁ ଚାଲ ପ୍ରାର୍ଥନା କରିବା। ଏଇ ମତାନ୍ତର ମନାନ୍ତରରେ ବେଶୀ ସମୟ ରହିଲେ ଏଇ ମତାନ୍ତର ମନାନ୍ତର ଆମ ସମ୍ପର୍କକୁ ଭାଙ୍ଗି ଆମ ଜୀବନରୁ ଶାନ୍ତି ବି ନେଇଯିବ। ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ, ଯଦି ସ୍ୱାମୀ ତା ସ୍ତ୍ରୀ ସହିତ ଅଶାନ୍ତି କରୁଛି, ତାହେଲେ ସ୍ତ୍ରୀ ତା ସ୍ୱାମୀକୁ ଡାକୁ, ଆସ ଆମେ ଟିକେ ମିଶି ପ୍ରାର୍ଥନା କରିବା, ହୁଏତ ସବୁ ବିଷୟ ସମାଧାନ ହେଇଯିବ। କିନ୍ତୁ ଯେତେବେଳେ ପ୍ରାର୍ଥନା ହେବ ନାହିଁ, ଏକ ଆରେକକୁ ତର୍ଜନୀର ଗର୍ଜନୀ ହେଉଥିବ, ବିଶ୍ୱାସ କରନ୍ତୁ ଶୟତାନ ବସି ଆନନ୍ଦ କରୁଥିବ, ଓ ମାଇ ଗଡ୍, ଆଉ ଦୁଇଟା ଆତ୍ମା ପାଇଲି ମୋ ସହିତ ନର୍କକୁ ନେଇକି ଯିବା। ଏଣୁକରି ମୋର ପ୍ରିୟଗଣ, ଯଦି ଆମେମାନେ ବାସ୍ତବରେ ଖ୍ରୀଷ୍ଟଙ୍କ ରୂପରେ ରୂପାନ୍ତରିତ ହେବାକୁ ଇଚ୍ଛା କରୁଛୁ, ତେବେ ପ୍ରଭୁ ଯୀଶୁଙ୍କର ଯେ ପ୍ରକାର ମନ ଥିଲା ସେଇ ପ୍ରକାର ଆମମାନଙ୍କ ମନ ହେବ। ସେ ମନରେ କାହା ପାଇଁ କ୍ରୋଧ ନଥିଲା। ସେ ମନ ଏ ପ୍ରକାର ଥିଲା ଯେ ସେ ଆପଣା ଶତ୍ରୁମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କଲେ। ସେ ମନ ଏ ପ୍ରକାର ଥିଲା ଯେ କ୍ରୁଶ ଉପରେ ମଧ୍ୟ ସେ ଆପଣା ପିତାଙ୍କର ଆଜ୍ଞା ପାଳନ କରିବାକୁ ଶ୍ରେୟସ୍କର ମନେ କଲେ। ଆପଣମାନେ ସୁସମାଚାର ଧ୍ୟାନ କରିବେ, ପ୍ରଥମରେ ତାହାଙ୍କୁ ଦ୍ରାକ୍ଷାରସ ଦିଆହେଉଛି, ମନା କରୁଛନ୍ତି, କିନ୍ତୁ ଅମ୍ଳ ରସ ପାନ କରି କହୁଛନ୍ତି ସମାପ୍ତ ହେଲା। ଆଜି ଆମମାନେ ସେହି ପ୍ରକାର ମନ ଧରିବା କି? ମୋ ଇଚ୍ଛା ନୁହେଁ ପ୍ରଭୁ, ମାତ୍ର ତୁମ ଇଚ୍ଛା ସଫଳ ହେଉ। ମୁଁ କେହି ନୁହେଁ ପ୍ରଭୁ, ମୁଁ ତ ବାପ୍ତିସ୍ମ ନେବା ସମୟରେ ମରି ହିଁ ଯାଇଛି, ତୁମ ଆତ୍ମା ଦ୍ୱାରା ବଞ୍ଚିଛି, ଏଣୁକରି ପ୍ରଭୁ ଆତ୍ମାଙ୍କର ଅଭିଳାଷ ପୂର୍ଣ୍ଣ ହେଉ। ବିଶ୍ୱାସ କରନ୍ତୁ, ଯେତେବେଳେ ଆମମାନେ ଏହି ପ୍ରକାର ପ୍ରାର୍ଥନା କରିବା, ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣିବେ ଓ ଆମମାନଙ୍କୁ ଉର୍ଦ୍ଧ୍ୱରୁ ଆଶୀର୍ବାଦ କରିବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଓ ତାହାଙ୍କ ରାଜ୍ୟରେ ସ୍ମରଣ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛି,